ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଦୁଇ ମହାନ ଯୋଡ଼ିକୁ ଦେଖେଇବି, ଯେଉଁମାନଙ୍କର ପ୍ରେମ ଦିନେ ଅଟୋରୁ ଗଡ଼ି ଗଡ଼ି ଖଟ ଉପରେ ଆସି ପଡ଼ିଥିଲା। ବର୍ତ୍ତମାନ ସେ ପ୍ରେମର ମାତ୍ରା ଅଧିକ ହୋଇଯିବାରୁ ଖଟରୁ ବୋହି ବୋହି ଆସି ଜନମାନ୍ୟତା ବାରଣ୍ଡାରେ ପହଁରୁଛି।
ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
खाओ माँ कसम।
ମୋତେ ଛାଡ଼ିଦେଲେ ତୋର କିଏ ନାହିଁ, ତୋତେ ଛାଡ଼ିଦେଲେ ମୋର କିଏ ନାହିଁ। ତ ଆଜି କାହାକୁ ଦେଖିକିରି ବାପା ମା କଥା ଶୁଣି କୋଉଠି ଲୁଚିଛ? ତମ ବର୍ଷା କହୁଛି ଗାଡ଼ି ବେକରେ ବାନ୍ଧି ଦେଇଛ, ଗାଡ଼ି କୁଆଡ଼େ ନେବି ଆଉ ମୁଁ କୁଆଡ଼େ ଯିବି? ତ ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା।
କିରେ ବର୍ଷା ମ୍ୟାଡ଼ାମ, ସେ ରାଣ ଗୁଡ଼ା ଖାଇଲେ ଟୁଙ୍ଗୁରୁ କ'ଣ ଫେରିବ? ବରଂ ତମେ ଟୁଙ୍ଗୁରୁର ଯୋଉ ଜିନିଷଟିକୁ ଖାଉଥିଲ ତା ରାଣ ନିଅ। ଆରେ ମାନେ ହାତ ରାଣ, ହାତ।
ଆଗରୁ ଯେମିତି ଭଲରେ ଥିଲେ ସମସ୍ତେ ଆଉ ସେମିତି ଭଲରେ ରହିବା। ପରିବାର ଯେମିତି କଥା ହେଉଥିଲେ ସେମିତି କଥା ହେବେ। ତାଙ୍କ ତାଙ୍କ ବାଟରେ, ଆମେ ଆମ ବାଟରେ। ତାଙ୍କର ଯଦି ଖୁସି ନାହିଁ ଆମକୁ ରଖିବା ପାଇଁ, ତ ତାଙ୍କ ତାଙ୍କ ବାଟରେ ଖୁସିରେ ରୁହନ୍ତୁ, ଆମେ ଆମ ବାଟରେ ଖୁସିରେ ରହିବା। ମୋ ଜୀବନ ଯେମିତି ନଷ୍ଟ କରୁଛ, କୌଣସି ଝିଅର ଜୀବନ ନଷ୍ଟ କରନି।
ଆଚ୍ଛା ଅର୍ଦ୍ଧ ବୁଢ଼ୀ ମ୍ୟାଡ଼ାମ, ସରି, ଫୁଲ ବୁଢ଼ୀ ମ୍ୟାଡ଼ାମ, ଟୁଙ୍ଗୁରୁ ଆପଣଙ୍କ ଜୀବନକୁ ନଷ୍ଟ କରିଦେଇଛି। ତମେ ଯୋଉ ସ୍ୱାମୀ ଆଉ ଛୁଆ ଦିଟାକୁ ଛାଡ଼ିଦେଲ, ସେମାନଙ୍କ ଜୀବନ କ'ଣ ହେଲା? ନଷ୍ଟ ନା ସୁସ୍ଥ?
अरे बाप रे, ये तो धोती खोल रहा है।
ଟୁଙ୍ଗୁରୁ ଭୋଳ ପାଖରେ ରହିଲେ ଜୀବନ ଠିକ ହେଇଯାଉଛି, ଟୁଙ୍ଗୁରୁ ଭୋଳ ଦୂରକୁ ପଳେଇଲେ ଜୀବନ ନଷ୍ଟ ହେଇଯାଉଛି। ଲାଗୁଛି ତମକୁ ବୋଧେ ନୀତିଦିନିଆ ଆବଶ୍ୟକ ପଡୁଛି। ଆରେ ସ୍ନେହ ଆଦର।
बड़ा हरामी हो बेटा।
ସାରା ଓଡ଼ିଶାର ମୋ ଭଳିଆ ନାରୀକୁ ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି। ମୋ ଜୀବନ ନରକ କରିଦେଇଛେ।
ହଁ, ଟୁଙ୍ଗୁରୁ ଭୋଳ ଅନୁଭବ ମହାନ୍ତିର ଯାଆଁଳା ଭାଇ ତ, ତା ପଛରେ ଝିଅ ବାଡ଼େଇ ହଉଛନ୍ତି। କିରେ, 5 କିଲୋ ପାଉଡର ଟୁଙ୍ଗୁରୁ ମୁହଁରେ ବୋଳିଲେ ନା ସେ ସୁନ୍ଦର ହବ, ନା 2.5 ଦିନ କାଳ ତାକୁ ହାମରରେ ପିଟିଲେ ତା ଉଚ୍ଚତା 3 ଫୁଟରୁ ଅଧିକ ହବ? ଏଥିରେ ତା ପଛରେ କୁଆଡେ ଝିଅ ପଡ଼ିବେ। ଆଚ୍ଛା ମ୍ୟାଡ଼ାମ, ଟୁଙ୍ଗୁରୁର ସାଇଜ କେତେ? ଆରେ ହାତର ହାତ।
ତ ସେ କଥା ଦେଇକି କେମିତି ଭୁଲିଗଲ? ମୋତେ କହିଥିଲ ନା, ମୁଁ ତତେ ନ ନେଲା ଯାକ ମୋ ଘରକୁ ଯିବିନି, ତତେ ସାଙ୍ଗରେ ନେଇକି ଯିବି। ତ କଥା ଗୋଟେ, କାମ ଅଲଗା କଲ କାହିଁକି? ତମର କ'ଣ କଥାବାର୍ତ୍ତା ଠିକ ନୁହଁ ନା ବାପା ମା ଠିକ ନୁହଁ?
ଏଗୁଡ଼ାକ କାମ ନୁହଁ। କିରେ, ତମେ ତାକୁ ଘରକୁ ନବାକୁ କହି ଛାଡ଼ି ଦେଇକି ପଳେଇଲ? କିରେ, ଛାଡ଼ିଲେ ତ ଛାଡ଼ିଲ, ମାଳିସାହିରେ ଛାଡ଼ି ଦେଇଥାନ୍ତ, ଅଟୋ କିସ୍ତି ଦେବାକୁ ସୁବିଧା ହେଇଥାନ୍ତା।
ମୋ ବାପା ମା ଠିକ, ମୁଁ ଦୁନିଆ ଆଗରେ ଛାତି ବାଡ଼େଇ କହୁଛି ମୁଁ ତମର ବୋଲିକି ହେଲା।
କିରେ, ଛାତି ବାଡ଼େଇଲା ପରେ ଲୋକମାନେ ଯଦି ଜାଣିପାରୁନାହାନ୍ତି ତମେ ଟୁଙ୍ଗୁରୁର ମାଇପ ବୋଲି, ଗୋଟେ ଷ୍ଟାମ୍ପ ବାଡ଼େଇକି ବୁଲ ଗାଣ୍ଡି ପଟେ।
गजब बेइज्जती है।
ମୋର କେହି ବି କେହି ନାହାନ୍ତି, ତା ଛଡ଼ା ମୋର କେହି ନାହାନ୍ତି। ମୋର ସମସ୍ତେ କିଏ ଛଡ଼େଇ ଦେଲା, ମୋ ଘର ଭାଙ୍ଗିଦେଲା, ମୋ ଛଅ ଛଅଟା ଆଖିର ଲୁହ ଗଡ଼େଇଲା, ମୋର ପିଲା ସ୍ୱାମୀ କୁଆଡ଼େ ସବୁ ଅଲଗା ଅଲଗା କରିଦେଲା। ସେ କିଛି ରଖିନି। ସେ ଏତେ ଭୟଙ୍କର ଯେ ଓଡ଼ିଶାବାସୀ ଜାଣିପାରିବେନି ସେ କେତେ ଭୟଙ୍କର। ଟୁଙ୍ଗୁରୁ ଭୋଳ ସବୁ ମାଟିର ମାଟି କରିଦେଇଛି।
ଓହୋ, ସିଏ ମାଟି କରିଦେଇଛି, ତେବେ ତମେ ସିମେଣ୍ଟ କରିଦିଅ। କିରେ, ତମେ ଚାହିଁନଥିଲେ ନା ଟୁଙ୍ଗୁରୁ ତମକୁ ପ୍ରେମ କରିଦେଇଥାନ୍ତା, ନା ତମ ଘଇତାକୁ ଅଲଗା କରିଦେଇଥାନ୍ତା? ତମର ଗଲୁ ହେଲା, ପରପୁରୁଷକୁ ପ୍ରେମ କଲ, ଏଠି ଆସି ସାବିତ୍ରୀ ଦେଖେଇଲ। ବୁଝିଲ ମ୍ୟାଡାମ, ତମକୁ ଘିଅ ସଞ୍ଜ ନଗେଇକି ପୂଜା କରିବା କଥା।
ବହୁତ ସମସ୍ତେ ଜାଣିଛନ୍ତି ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ, ଦୁନିଆରେ ସମସ୍ତେ ଜାଣିଛନ୍ତି, 4 କୋଟି ଓଡ଼ିଆ ଜାଣିଛନ୍ତି।
କିରେ, ଜାଣିବୁନି କେମିତି? ତମେ ଯୋଉ ଭଳିଆ ଐତିହାସିକ କାମ କରୁଛ, ଲୋକ ବା ତମକୁ ଯୁଗେ ଯୁଗେ ମନେ ରଖିବେ।
ବାଳ ନା।
ଏଠି ମ୍ୟାଡାମ, ସରକାର କୁଆଡ଼େ ଚିନ୍ତା କରୁଛନ୍ତି ତମର ଏ ଷ୍ଟୋରିକୁ ଇତିହାସ ବହିରେ ସ୍ଥାନ ଦେବେ। ସାଙ୍ଗମାନେ, ଏମାନଙ୍କ ଖବରକୁ ପ୍ରସାରଣ କରିବା ପ୍ରଥମ ଭୁଲ, କାରଣ ଆମ ଓଡ଼ିଶା ହେଉଛି ଦେଖା ଶିଖା ଓଡ଼ିଶା। ଏଠି ଦେଖିକି ବହୁତ କିଛି ଜିନିଷ ଶିଖି ହୁଏ। ତେଣୁ ସଦାସର୍ବଦା ସେ ନ୍ୟୁଜ୍ ବାଲାମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଏଇଭଳିଆ ଖବର ଠାରୁ ଦୂରରେ ରୁହନ୍ତୁ, କାରଣ ଆଙ୍କୁ ଦେଖିକି ଓଡ଼ିଶାରେ ଆହୁରି ହଜାର ହଜାର ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ ବି ସୃଷ୍ଟି ହେଇପାରନ୍ତି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.